ଗାଁକୁ ମାଡ଼ି ଆସିଛି ଅଜଣା ରୋଗ। ଏହି ଅଜଣା ରୋଗ ପାଇଁ ଚାଲିଗଲାଣି ୫ ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଅଜଣା ରୋଗରେ ୫ ଜଣଙ୍କର ଜୀବନ ଚାଲିଗଲାଣି। ଏପଟେ ଆହୁରି ଅନେକଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ। ଜଣାପଡ଼ୁନି କେଉଁ ରୋଗ ହୋଇଛି, ହଠାତ୍ ଛଟପଟ ହୋଇ ମରିଯାଉଛନ୍ତି ସମସ୍ତେ। ଗାଁରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ଅନେକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଔଷଧ କାମ କରୁନି, ଇଞ୍ଜେକ୍ସନ କାମ ଦେଉନି, ଆଉ କ'ଣ ହେଉଛି କେଜାଣି, ଭଲ ଥିବା ଲୋକମାନେ ହଠାତ୍ ମରିଯାଉଛନ୍ତି। ଆଉ ଯାହାକୁ ନେଇ ଚିନ୍ତାରେ ଅଛି ସ୍ୱାସ୍ଥ୍ୟ ବିଭାଗ।
ହାତ ଗୋଡ଼ ଝୁନଝୁନି ଖାଇକିନା ଏମିତି ଜୀବନଟା ପୁରା ଥର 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 ହେଇକିନା ମୁଣ୍ଡ ବାଟେ ଏମିତି ଚାପତେ ଆକା ଆଣିଲା ପାଇଁ ଏକା ଆମେ ଏକା ଏଇଟା କିଷ୍ଟା ହେଲାନି ବୋଲିକରି ଭାବୁଥିଲୁ। ଆରେ ପଛେ ଏକା ଏମିତି ମୁଣ୍ଡ କିନ୍ଦ୍ରା ଆଣିଲା ପାଇଁ ଏକା ଦିଦିମାନଙ୍କୁ ଟାବଲେଟ୍ ମାଗ ଖାଇଲୁ। ଟାବଲେଟ୍ ବି ନ ହେଲା ପାଇଁ ଆମେ ବଡ଼ ମେଡ଼ିକାଲ ଯାଇକିନା ଭଲ ହେଇକରି ଆଇଲୁ ସାର୍।
ଅଜଣା ରୋଗରେ ବଢ଼ି ଚାଲିଲାଣି ମୃତ୍ୟୁ ସଂଖ୍ୟା। ୧୬ ତାରିଖରୁ ଆରମ୍ଭ ହୋଇଥିବା ଏହି ରୋଗ ଏବେ ୫ ଜଣଙ୍କର ମୁଣ୍ଡ ନେଲାଣି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ସ୍ଥିତ ଓଡ଼ପୁର ଗାଁରେ। ଗାଁରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ଲୋକଙ୍କୁ ପ୍ରାଥମିକ ଚିକିତ୍ସା କରି ଔଷଧ ଦେଉଛନ୍ତି। ଆଶାକର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀ ଗାଁ ପରିବେଶ ପ୍ରତି ସଚେତନ କରାଇବା ସହ ବ୍ଲିଚିଂ ପାଉଡର ଓ ଆଇରନ୍ ବଟିକା ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି।
ସେଇଠି ଯେଉଁ ମେଡ଼ିକାଲ ଗଲେ ସାଲାଇନ୍ ଚଢ଼ିଥାଉଛି, ତାଙ୍କର ମେଡ଼ିସିନ ଚାଲିଛି, କିନ୍ତୁ ସେ ଚାଲିଲା ବାଦେ ବି ଯଦି ମରୁଛନ୍ତି ବୋଲେ ଡକ୍ଟର ବି ସେ ଜାଣିନଥିବେ ଯେ ଏ କେଉଁ କାରଣରୁ ମରୁଛନ୍ତି। ସେ ଜାଣିନଥିବେ ବୋଲି ସେ ଲୋକ ମରୁଛନ୍ତି। ଯଦି ସେମାନେ ଜାଣିଥିବେ, ସେ ଲୋକ ବଞ୍ଚିକି ଫେରିଥାନ୍ତା।
ଏପଟେ ୫ ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିସ୍ଥିତି ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବର୍ତ୍ତମାନ କିଛି ଲୋକ ଚିକିତ୍ସିତ ହେଉଥିବା ବେଳେ କିଛି ଲୋକ ଚିକିତ୍ସିତ ହୋଇ ଗାଁକୁ ଫେରିଛନ୍ତି। ଏ ସମ୍ପର୍କରେ ଆମେ ଗାଁରେ ଉପସ୍ଥିତ ଥାଇ ଚିକିତ୍ସା କରୁଥିବା ଏମ୍ଏଚ୍ୟୁ ଟିମ୍ର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଉପରିସ୍ଥ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବାରୁ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.